ଯେତିକି ଲୋକଙ୍କର ମୋତେ ଭଲ ପାଉଛନ୍ତି ଏବଂ ଯେତିକି ଲୋକ ମୋତେ ଟେଲିଫୋନ୍ କରି କହିଛନ୍ତି ଏବଂ ଯେତିକି ଲୋକ ମୋତେ ଦାନ ଧର୍ମ କରିଛନ୍ତି, ଯଦି ସମସ୍ତ ଅଙ୍କକୁ ମିଶାଇ ଦେବେ, ମୁଁ ଜିତିବା ଏକ ଗୋଟେ ଭୋଟରେ ମଧ୍ୟ ଜିତିବା ସୁନିଶ୍ଚିତ। ହରି ଭରସାରେ ଦେଶ ଚାଲିଛି। ଯଦି ଆପଣ ନିର୍ବାଚନ କମିଶନ 48 ଘଣ୍ଟା ପୂର୍ବରୁ ଅର୍ଡର କରିଛନ୍ତି ଯେ କୌଣସି ପ୍ରକାର ପ୍ରଚାର ପ୍ରସାର କରାଯାଇପାରିବ ନାହିଁ, କିନ୍ତୁ ବୁଥକୁ ଲାଗିକିରି ଦଳଟେ ବସିକି ସେଠି ପ୍ରଚାର ପ୍ରସାର ଚଲାଉଛନ୍ତି। ମାନେ ନିର୍ବାଚନ ଦିନ 25 ତାରିଖ ଯେଉଁଦିନ ସରିଗଲା, ତା ପରଦିନ ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଲି। 26 ତାରିଖ ପରେ 27 ତାରିଖରୁ ଆଜି ପର୍ଯ୍ୟନ୍ତ ପୁଣି ମୋର ଲୋକ ଯେମିତି ଆସିବା କଥା, ମୋର ଯେଉଁ ଓକିଲାତି ମୋର ହେଉଛି ପ୍ରଫେସନ୍, ଯେମିତି ଲୋକ ଆସିବା କଥା ଆସୁଛନ୍ତି, ମୁଁ ତାଙ୍କର କାମ ଯେମିତି କରିବା କଥା କରୁଛି, ଆଜ୍ ୟୁଜୁଆଲ୍ ଯେମିତି କରିବା, ମୁଁ ଆସିଗଲିଣି ମୋ ଲାଇନ୍କୁ। କହି ଆପଣଙ୍କୁ ପୂର୍ବରୁ ବି ମଧ୍ୟ କହିଥିଲି, ଇଲେକ୍ସନଟା ମୋର ବିଜନେସ୍ ନୁହେଁ। ଇଲେକ୍ସନଟା ମୁଁ ଗୋଟେ ମୁଦ୍ଦାର ପ୍ରତିଷ୍ଠା ପାଇଁ ଲଢ଼େଇ କରୁଛି। ଓନ୍ଲି ଗୋଟିଏ ମୁଦ୍ଦା, ପୁରୁଷ କମିଶନ କେମିତି ପ୍ରତିଷ୍ଠା ହଉ, ସାଧାରଣ ପରିବାର ଲୋକମାନେ ସତ୍ତାକୁ ଆସନ୍ତୁ। ଆଳୁ କିଲୋ 5 ଟଙ୍କା ଜାଗାରେ ଯେଉଁ 35 ଟଙ୍କା ଦେଇକି ଆମେ କିଣିକିରି ଖାଉଛେ, କାହିଁକି ଖାଉଛେ, ତାର ଆନ୍ସର ତାଙ୍କ ପାଖରେ ନାହିଁ କି ଆମ ପାଖରେ ମଧ୍ୟ ନାହିଁ। କାହିଁକିନା ଆମେ ଭୋଟ ପୂର୍ବ ଦିନ ଗୋଟେ ଭୋଜି ଖାଇକି ଭୋଟ ଦେବାକୁ ଯାଉଛେ। ନାହିଁ, ଭୟ କିଛି ନାହିଁ। ଶୁଣନ୍ତୁ, ଇଭିଏମ୍ ଟ୍ୟାମ୍ପରିଂ ହଉ କି ଇଭିଏମ୍ର ପ୍ରୋସେସିଂର ପ୍ରୋବ୍ଲେମ୍ ହଉ, ଯାହା ବି ଗୋଟେ ସରକାରଙ୍କ ହାତରେ। ଆମେ ହେଲୁ ସ୍ୱାଧୀନ ପ୍ରାର୍ଥୀ। ଆମେ ଚାହିଁଲେ ବି କିଛି କାହାର କିଛି କରିପାରିବୁନି, ନ ଚାହିଁଲେ ବି କି ମନ ଦୁଃଖ କରିବାର କାରଣ ନାହିଁ। ଯଦି ଆପଣ କହିବେ, ଯେଉଁଟାକୁ ଆମେ ବହୁତ ପୂର୍ବରୁ ମଧ୍ୟ ଡିମାଣ୍ଡ କରିକି ଆସୁଥିଲୁ ଯେ ଆଟଲିଷ୍ଟ ଯେଉଁ ଲୋକଟା ଭୋଟ ଦେବ ତା ପାଖରେ କିଛି ପ୍ରମାଣ ରହୁନି। ଭୋଟଟା ଦେଲା, ଗୋଟେ ପର୍ଚିଟା ବାହାରନ୍ତା, ଯେମିତି ଇଲେକ୍ଟ୍ରିକ୍ ବିଲ୍ ବାହାରୁଛି, ତା ଭୋଟଟା ଯୁଆଡ଼େ ଯାଉଛି ଯାଉ, କିନ୍ତୁ ପର୍ଚିଟା ତା ପାଖରେ ଥିବା ଦରକାର। ସେ ଆକୁ ଭୋଟ ଦେଲା, ଆଟଲିଷ୍ଟ ସିଏ ଆଟଲିଷ୍ଟ ଜାଣିବା ପାଇଁ, ମାନେ ସିଏ ନିଜେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ନା ନାହିଁ, ସେ କ'ଣ କାହାକୁ ଭୋଟ ଦେଲା ଜାଣିବା ପାଇଁ। ମେସିନ୍ କି ଚିପି ଦେଲା, ମେସିନରେ କାହାକୁ ଭୋଟ ଦେଲା ସିଏ କେମିତି ଜାଣିଲା? ସିଏ ଜାଣିନି। ଯୋଉଟାକୁ ନା ରାଜ୍ୟ ସରକାର ଚେଞ୍ଜ କରୁଛନ୍ତି, ନା କେନ୍ଦ୍ର ସରକାର ଚେଞ୍ଜ କରୁଛନ୍ତି, ନା ଆପଣଙ୍କର ନିର୍ବାଚନ କମିଶନ ଚେଞ୍ଜ କରୁଛନ୍ତି। ତେଣୁ ଆମେ ଏଠି ପଥର ଦେହରେ ମୁଣ୍ଡ ପିଟିଲେ କେବଳ ମୁଣ୍ଡଟି ବି ନିଜର ଫାଟିବ। ତେଣୁ ସବୁ ସର୍ବମଙ୍ଗଳ ଜଗନ୍ନାଥ, ସବୁ ଛାଡ଼ିଦେବା କଥା ହରିଙ୍କ ଉପରେ, ଯାହା ହବ ଦେଖାଯିବ।
ସେମିତି ହେଲେ କୋଉଠି ନା କୋଉଠି ଯୋଉ ଗୋଟେ ଗଣତନ୍ତ୍ରର ଏଇ ଯୋଉ ଖାସ କରିକି ନିଜସ୍ୱ ଭିତିରିଆ ପ୍ରକ୍ରିୟା ଏଇଟା ଗୋଟେ ଥାଏ, ସେ ପ୍ରକ୍ରିୟା ଗୋଟେ ଭୁଲ ଭାଲ ହେଇଯିବନି? ଲୋକଙ୍କ ହାତରେ ଯଦି ଥିବ, ସେଟା ଆସିବ ବାଦ ଦେଖ ମୁଁ ତତେ ଭୋଟ ଦେଇଛି, କି ଇଏ କହିବ ମୁଁ ଭୋଟ ତତେ ଦେଇଛି, ତ ଲୋକେ ଗଣନା କରିଦେବେ। ଆଉ ଯୋଉ ରାଜ୍ୟ ଆଉ ତାପରେ ଇଲେକ୍ସନ କମିଶନ।
ସେଟା କିଛି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମ ପୂର୍ବରୁ ବହୁତ ଲୋକ ଚିନ୍ତା କରିଛନ୍ତି ତା ଉପରେ, ବୁଝିପାରୁଛନ୍ତି? ଆମ ପୂର୍ବରୁ ବହୁତ ଲୋକ ଚିନ୍ତା କରି କରି ଫେଲୁଅର ମାରିଛନ୍ତି। ତେଣୁ ଆମେ ତା ଉପରେ ଆଉ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆମେ କେବଳ ଗୋଟିଏ ଜିନିଷ କରେ, ହରି ଭରସାରେ ଦେଶ ଚାଲିଛି। ଯଦି ଆପଣ କହିବେ ହରି ଭରସା ଦେଶ ଚାଲୁଛି, ତେଣୁ ଆପଣ କ'ଣ କହିବେ ଯଦି ଗୋଟେ ଲୋକ ମତଦାନ ଏଠି କରୁଛନ୍ତି ଭୋଜି ଭାତ ଖାଇକରି? ଆଉ ସବୁଠୁ ବେଶୀ କଷ୍ଟଦାୟକ ଘଟଣା ହେଉଛି କ'ଣ ନା, ଯେଉଁଟା ପୂର୍ବରୁ ମଧ୍ୟ ମୁଁ ମୋର ଷ୍ଟେଟମେଣ୍ଟରେ କହିଥିଲି ଯେ ନିର୍ବାଚନ କମିଶନ 48 ଘଣ୍ଟା ପୂର୍ବରୁ ଅର୍ଡର କରିଛନ୍ତି ଯେ କୌଣସି ପ୍ରକାର ପ୍ରଚାର ପ୍ରସାର କରାଯାଇପାରିବ ନାହିଁ, କିନ୍ତୁ ବୁଥକୁ ଲାଗିକିରି ଦଳଟେ ବସିକି ସେଠି ପ୍ରଚାର ପ୍ରସାର ଚଲାଉଛନ୍ତି। ମାନେ ନିର୍ବାଚନ ଦିନ ଅମକ ଚିହ୍ନରେ ଭୋଟ ଦେବ ବୋଲି ପୁରା ଗୋଟେ କ୍ୟାମ୍ପ ତିଆରି ହେଉଛି, ମାନେ ଲୋକଙ୍କ ସାମ୍ନାରେ ବସିକି ସେଠି। ଏଇଟା ଅଶାନ୍ତି। ସେଠି ଦେଖିବେ ଯେତକ ଗଣ୍ଡଗୋଳ, ମାନେ ମାଡ଼ ଗୋଡ଼ ଭଲ ମନ୍ଦ ହେଉଛି, ସବୁ ସେଇ କ୍ୟାମ୍ପରୁ ତିଆରି ହେଉଛି ମାଡ଼ ଗୋଡ଼, ଏବଂ ଯେତକ ପ୍ରଚାର ପ୍ରସାର ସବୁ ସେଇଠି ହେଉଛି, ଅମକ ଚିହ୍ନରେ ଭୋଟ ଦେବ। ତାହେଲେ କ'ଣ ପ୍ରଚାର ନୁହେଁ? ତେଣୁ ଏ ଦେଶକୁ ଯଦି ଆପଣ କହିବେ, କେବଳ ହରି ଭରସା, ହରିଙ୍କ ଇଚ୍ଛାରେ ଏ ଦେଶଟା ଚାଲିଛି।
କୋଉଠି ନା କୋଉଠି ବିଜେପି ଆସିକି ଅଭିଯୋଗ ଆଣିଛି ଇଲେକ୍ସନ କମିଶନ କି ସେ ଯୋଉ କଣ୍ଟ୍ରୋଲ ରୁମକୁ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ କରାଯାଉ, ଓଡ଼ିଶା ପୋଲିସ ଉପରେ ଭରସା ପାଉନି ତାଙ୍କର।
ସେମାନେ ବାଡ଼ାବାଡ଼ି ହେବାଟା ଗୋଟେ ସ୍ୱାଭାବିକ କଥା। ଏଇଟା କିଛି ସେମାନେ ବିଜେପି ମାନେ ଚାହୁଁଛନ୍ତି ଯେ ଆମେ ସତ୍ତାରେ ରହିବୁ, ବିଜେଡି ବାଲା ଚାହୁଁଛନ୍ତି ଆମେ ସତ୍ତାରେ ରହିବୁ, କଂଗ୍ରେସ ମାନେ ଚାହୁଁଛନ୍ତି ଆମେ ବି ସତ୍ତାରେ ରହିବୁ। ତେଣୁ ସେମାନେ ମାଡ଼ଗୋଳ ହେବାଟା କିଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ସରିଲା, କାଉଣ୍ଟିଂ ସରିଲା, ଯିଏ ସତ୍ତା ଯାହାର ଲକ୍ ଭଲ ଥିବ ସିଏ ସତ୍ତାକୁ ପଳେଇ ଆସିଲା, ପୁଣି ସବୁ ସାଇଲେଣ୍ଟ ହେଇଯିବେ। ସେଇଟା ହେଉଛି ତାଙ୍କର ଯୋଉ ମାନେ କୁମ୍ଭୀର କାନ୍ଦଣାର କିଛି ମୂଲ୍ୟ ନାହିଁ। ସମସ୍ତେ ଯିଏ ଯାହା ଲାଇନରେ ଅଛନ୍ତି। ଆମର ତ ଆମ କଥା ପଚାରେ କିଏ? ତ ଶିଳ ଗଗନରେ ଉଡୁଛନ୍ତି। ଆମ କଥା, ସ୍ୱାଧୀନ ପ୍ରାର୍ଥୀଙ୍କ କଥା ପଚାରେ କିଏ ଏଠି? ଏଠି କିଏ ପଚାରେ ଆମକୁ? କିଏ ବାସିଲେ ପଚାରେ ମତେ କହିବେ? ତେଣୁ କେବଳ ଆମେ କେବଳ ହରିଙ୍କ ଭରସାରେ ଅଛୁ, ହରି ଭରସା।
ଆଚ୍ଛା, ଇଲେକ୍ସନ ଥିଲା, ପ୍ରଚାର କରିବାକୁ ଯାଉଥିଲେ, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଥିଲେ, ରାତିରେ ବି ଜଗୁଥିଲେ, ସବୁ ଜିନିଷ କରୁଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ କାମ ଆସିଗଲାଣି ପୁଣି। 25 ତାରିଖ ଯେଉଁଦିନ ସରିଗଲା, ତା ପରଦିନ ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଲି। 26 ତାରିଖ ପରେ 27 ତାରିଖରୁ ଆଜି ପର୍ଯ୍ୟନ୍ତ ପୁଣି ମୋର ଲୋକ ଯେମିତି ଆସିବା କଥା, ମୋର ଯେଉଁ ଓକିଲାତି ମୋର ହେଉଛି ପ୍ରଫେସନ୍, ଯେମିତି ଲୋକ ଆସିବା କଥା ଆସୁଛନ୍ତି, ମୁଁ ତାଙ୍କର କାମ ଯେମିତି କରିବା କଥା କରୁଛି, ଆଜ୍ ୟୁଜୁଆଲ୍ ଯେମିତି କରିବା, ମୁଁ ଆସିଗଲିଣି ମୋ ଲାଇନ୍କୁ, ପୁଣି ମୋ ଜୀବନ ଆରମ୍ଭ କରିସାରିଲିଣି। କହି ଆପଣଙ୍କୁ ପୂର୍ବରୁ ବି ମଧ୍ୟ କହିଥିଲି, ଇଲେକ୍ସନଟା ମୋର ବିଜନେସ୍ ନୁହେଁ। ଇଲେକ୍ସନଟା ମୁଁ ଗୋଟେ ମୁଦ୍ଦାର ପ୍ରତିଷ୍ଠା ପାଇଁ ଲଢ଼େଇ କରୁଛି। ଓନ୍ଲି ଗୋଟିଏ ମୁଦ୍ଦା, ପୁରୁଷ କମିଶନ କେମିତି ପ୍ରତିଷ୍ଠା ହଉ, ସାଧାରଣ ପରିବାର ଲୋକମାନେ ସତ୍ତାକୁ ଆସନ୍ତୁ। ସାଧାରଣ ପରିବାର ଯେଉଁମାନେ ବସ୍ତି ବାସିନ୍ଦା ହୁଅନ୍ତୁ, ଲୋୟର ମିଡିଲ କ୍ଲାସର ପିଲାମାନେ ହୁଅନ୍ତୁ, ଯେଉଁମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି କରିବାର ସ୍ୱପ୍ନ ଦେଖୁଛନ୍ତି, ପରିବର୍ତ୍ତନର ସ୍ୱପ୍ନ ଦେଖୁଛନ୍ତି, ସମାଜ ପରିବର୍ତ୍ତନର ସ୍ୱପ୍ନ ଦେଖୁଛନ୍ତି। ଆଜି ଆପଣ ଦେଖିବେ, ଆଜି ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଗୋଟେ ଭିଡ଼ିଓଟି ଆପଣ ଦେଖିବେ, ଗୋଟେ ଯେଉଁ ଥାର୍, ମହିନ୍ଦ୍ରା ଥାର୍ ଗାଡ଼ିର କମ୍ପାନୀ କେତେ ପଇସା ନେଉଛି, ଟାକ୍ସ କେତେ ପଇସା ନିଆଯାଉଛି। ଟାକ୍ସ ସେ ଦେଖାଉଛନ୍ତି ମାନେ ମୋର ଦାନ୍ 6 ଲାକ୍ସ ସେ ଖାଲି ଟାକ୍ସ ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ମାନେ ଭାରତର ଅବସ୍ଥା। ଗୋଟେ ଫୋର୍ ହ୍ୱିଲରଟେ ଜଣେ କିଣିବା ପାଇଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖାଲି ଟାକ୍ସ ଦେଉଛି। ତ ଏଇଟା ହେଉଛି କାହିଁକି ତାହେଲେ? ତାମାନେ ଗୋଟେ ମାନେ ଯେଉଁ ସାଧାରଣ ପରିବାର ଲୋକମାନେ ଯେହେତୁ ସତ୍ତାକୁ ଯାଇପାରୁନାହାନ୍ତି, ବଡ଼ ବଡ଼ ଲୋକମାନେ ଯେଉଁମାନେ ସବୁ ବସିଛନ୍ତି, ଯେଉଁମାନେ ଯୋଉଟା କହିବେ ରାଜଶାସନ, ଯୋଉଟା କହିବେ ପାରିବାରିକ ଶାସନ ଯୋଉଟା ଚାଲିଛି, ସେମାନେ ସାଧାରଣ ଲୋକଙ୍କର ଜୀବନ ବୁଝିପାରିବେ ନାହିଁ। ଆଳୁ କିଲୋ 5 ଟଙ୍କା ଜାଗାରେ ଯେଉଁ 35 ଟଙ୍କା ଦେଇକି ଆମେ କିଣିକିରି ଖାଉଛେ, କାହିଁକି ଖାଉଛେ, ତାର ଆନ୍ସର ତାଙ୍କ ପାଖରେ ନାହିଁ କି ଆମ ପାଖରେ ମଧ୍ୟ ନାହିଁ। କାହିଁକିନା ଆମେ ଭୋଟ ପୂର୍ବ ଦିନ ଗୋଟେ ଭୋଜି ଖାଇକି ଭୋଟ ଦେବାକୁ ଯାଉଛେ। ଆପଣ ଦେଖନ୍ତୁ, ପ୍ରତି ଗାଁରେ ଗୋଟେ ଗାମୁଛାଟେ କାହାକୁ ଦିଆହେଇଛି, କାହା ଗୋଟେ ଭୋଜି, କାହା ଗୋଟେ ଲୁଗାଟେ, କାହା ଗୋଟେ ଛତାଟେ, କି ଗୋଟେ ଟୋପିରେ ବି ଖୁସି। ଯୋଉ କପଡ଼ା କାନ୍ଧରେ ପକେଇ ଗୋଟେ ବୁଲୁଛନ୍ତି, ସେ କପଡ଼ାର କିଛି ମୂଲ୍ୟ ନାହିଁ, ତା ଦେହରେ ବଦଳି ପାରିବେନି କି ଗୋଟେ କିଛି କାମ ନାହିଁ, ସେ ଗୋଟେ କପଡ଼ାଟେ ଖାଲି ତିଆରି ହେଇଛି। ତେଣୁ କୋଉଠି ନା କୋଉଠି ସେଥିପାଇଁ ଆମେ ସମସ୍ତେ ନିଜେ ଦାୟୀ, ଆଉ ପର୍ଟିକୁଲାରଲି ଆମେ ଯେଉଁମାନେ ଆମେ ବସ୍ତି ବାସିନ୍ଦା ମାନେ ଦାୟୀ, ଏବଂ ଆମରି ଭଳି ଯେଉଁମାନେ ସବୁ ରହିଛେ ମିଡିଲ କ୍ଲାସ ପରିବାର, ସେମାନେ ମଧ୍ୟ ଦାୟୀ। ଆମେମାନେ କିଛି ଲୋକ ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନେ ଭୋଟ ଦାନର ମୂଲ୍ୟ ବୁଝିପାରୁନାହାନ୍ତି। ଯେଉଁମାନେ ଭୋଟର ମୂଲ୍ୟ ବୁଝିଛନ୍ତି, ସେମାନେ ଘରେ ଏସି ଲଗେଇ ଶୋଇଛନ୍ତି, ଖରା ହେଉଛି, ଭୋଟ ଦେବାକୁ ଯିବାନି। This is the situation.
ଲୋକ ଭୋଟ ପାଇବେ ଆଶା?
ଦେଖନ୍ତୁ, ମୋର ତ ଯେତିକି ଲୋକଙ୍କର ମୋ ପ୍ରତି ଭଲ ପାଇବା ଥିଲା, ଯେତିକି ଲୋକଙ୍କର ମୋତେ ଭଲ ପାଉଛନ୍ତି ଏବଂ ଯେତିକି ଲୋକ ମୋତେ ଟେଲିଫୋନ କରି କହିଛନ୍ତି ଏବଂ ଯେତିକି ଲୋକ ମୋତେ ଦାନ ଧର୍ମ କରିଛନ୍ତି, ଯଦି ସମସ୍ତ ଅଙ୍କକୁ ମିଶେଇ ଦେବେ, ମୁଁ ଜିତିବା ଏକ ଗୋଟେ ଭୋଟରେ ମଧ୍ୟ ଜିତିବା ସୁନିଶ୍ଚିତ। ତାପରେ ହରି ଭରସା। ମୋର ଯେଉଁ କାଲକୁଲେସନ ଯଦି ଆପଣ କହିବେ, ଯେତିକି ଲୋକ ମୋତେ ଭଲ ପାଉଛନ୍ତି, ଯେତିକି ଲୋକ ଚାହୁଁଛନ୍ତି ଯେ ସମାଜରେ ଗୋଟେ ପୁରୁଷ କମିଶନ ଗଠନ ହଉ ଏବଂ ସିନିୟର ସିଟିଜେନ ମାନଙ୍କ ପାଇଁ ଏକ ଆଇନର ବ୍ୟବସ୍ଥାକୁ ମାନେ ଭଲରେ କାର୍ଯ୍ୟକାରୀ ହଉ, ଛାତ୍ରମାନେ ଚାକିରି ପାଆନ୍ତୁ, ଯେଉଁମାନେ ଯେଉଁଗୁଡ଼ା ମୋର ମୁଦ୍ଦା ଗୁଡ଼ିକ ଥିଲା, ଯେଉଁ ମୁଦ୍ଦା ଗୁଡ଼ିକ ନେଇକି ମୁଁ କାମ କରୁଥିଲି, ଯେଉଁମାନେ ପ୍ରକୃତରେ ଭଲ ପାଉଥିଲେ ମୋତେ, ଏବଂ ବହୁତ ଲୋକ ମୋତେ ଦାନ ଧର୍ମ କରିଛନ୍ତି। ପ୍ରାୟ ଯଦି କହିବେ ପ୍ରାୟ 1 ଲକ୍ଷ ପର୍ଯ୍ୟନ୍ତ ମୋ ପାଖକୁ ପଳେଇ ଆସିଛି, ମୋତେ ଲୋକମାନେ ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି, ଆସିଛି ମୋ ପାଖକୁ, ସମସ୍ତଙ୍କର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଆମେ ମଧ୍ୟ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିବୁ ଯଦି ଆପଣ କହିବେ। ଏବଂ ଯେଉଁ ଯେତିକି ଲୋକ ମୋତେ ଫୋନ୍ କରିଛନ୍ତି, ସାର୍ ମୋ ପରିବାରର ଭୋଟ କମ୍ ସେ କମ୍ ଆପଣଙ୍କର, କିଏ ଆପଣ ପାଆନ୍ତୁ ନ ପାଆନ୍ତୁ, ମୋ ପରିବାରର ଭୋଟଟା ଆପଣଙ୍କୁ। ଯେଉଁ ଯେତିକି ଲୋକ ମୋତେ ଟେଲିଫୋନ୍ କରିଛନ୍ତି, ଯଦି ପ୍ରକୃତରେ ଯଦି ଆପଣ ଅଙ୍କ କଷିବେ, ସବୁ ଅଙ୍କ ଯଦି ମିଶେଇବେ, ମିଶେଇଲେ ନିଶ୍ଚିତ ଭାବରେ ଗୋଟିଏ ଭୋଟରେ ହଉନା କାହିଁକି ମୁଁ ଆଗୁଆ ରହିବି। ତେଣିକି ହରିଙ୍କ ଭରସା, କ'ଣ ହବ କ'ଣ ନାହିଁ ମୁଁ ଜାଣିନି। କାହିଁକି ନା ଯେତେବେଳେ ଆମ ସବ୍ କଲେକ୍ଟର ମୋତେ ବର୍ତ୍ତମାନ କହିଲେ ଯେ 17ଟା ଟେବୁଲ ହବ, 17 ଜଣ ପିଲା ବସିବେ କାଉଣ୍ଟିଂରେ, ଆମର ଏଜେଣ୍ଟ 17 ଜଣ। ଆଚ୍ଛା, 7ଟା ପିଲା କାଉଣ୍ଟିଂରେ ବସିବା କି ମୋ ପାଇଁ କାପାସିଟି ଅଛି? 17 ତ ଆହୁରି ବହୁତ ଦୂର।
ତାର କାଉଣ୍ଟିଂ ଦିନ ଆପଣ
କି ଯିବେନି, ମୋ ଘରେ ମୁଁ ରହିବି, ମୁଁ କହିଲେ ହରି ଭରସା, ଆପଣଙ୍କ ଟିଭି କି ଚାହିଁବି କେତେ ବାଟ ହେଲା, ମୁଁ ସେଠି ଯାଇ କାହିଁ ବସିବି ସେଠି ଖରା ତରାରେ, ମୋ ପାଖେ ଏତିକି ନାହିଁ, ମୋର ପିଲା ନାହିଁ, ମୁଁ ତ ହରି ଭରସାରେ। ଆପଣ କୋଉଦିନ ଦେଖିଛନ୍ତି ଯାଇକି ମୁଁ ଇଭିଏମ୍ ମେସିନ୍ ପାଖରେ କୋଉଦିନ ଠିଆ ହେବାର କି କୋଉଠି କାହାକୁ ବୁଝେଇବାର? କିଛି ନାହିଁ। ମୋର ହରି ଭରସା, ମୋର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ଯଦି ଭଗବାନ ଚାହିଁବେ,
ଯଦି ତିନି ଚାରି ଜଣ ଯାଇଥିଲେ, କେତେ ଜଣ ବି ଯାଇପାରିବେ?
କ'ଣ ଦରକାର ସେଠି 3 ଜଣ ଯାଇ କରିବେ କ'ଣ? ସେଟା 17ଟା ଟେବୁଲ 3 ଜଣ ଯାଇକି ସେଠି କରିବେ କ'ଣ? ନୋମିନେସନ ଦିନ ନଗଲେ ନ ଚଳେ, ସେଥିପାଇଁ ଘୋଷାରି ଘୋଷାରି ଆସରେ ଭାଇ ଆସି ଖୁସାମତ ଫୁସାମତ କରି ତାକୁ ନେଇକି ଯାଇଥିଲି। ଆଚ୍ଛା, ଏବେ ତ ଏଠି ନଗଲେ ନ ଚଳେ ନୁହେଁ, ଗଲେ ଚଳିବ, ନଗଲେ ନହେଲେ ଆପଣଙ୍କୁ କିଛି ଜବରଦସ୍ତି ନାହିଁ। ଟିଭି ତ ଅଛି, ଟିଭିରେ ଦେଖିପାରିବେ। ଯାଇକି ସେଠି ହୋ ହାଲା ପାଟି ତୁଣ୍ଡ କରିକି ସେ ଯୋଉ ମାଡ଼ ଗୋଡ଼ ସେଠି ହେବେ, ସେ ଆଡ଼େ କାହିଁକି ପଶିବେ ଆପଣ? ବରଂ ଘରେ ବସିକି ଟିଭି ଦେଖିଲେ ମୂଲ୍ୟ ଅଛି ହରିଙ୍କ ଭରସାରେ। ତେଣୁ ଯେହେତୁ ମୁଁ ଜଣେ ଈଶ୍ୱର ବିଶ୍ୱାସୀ ଲୋକ, ମୋର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି,
କୋଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ବସିବେ?
ମୁଁ ବସିବିନି, ମୁଁ ରେଗୁଲାର ପ୍ରାର୍ଥନା କରୁଛି।
କୋଉଠି
ମୋର ଏଇଠି ହେଇ ଦେଖୁନାହାନ୍ତି, ଏଇଠି ବରଗଛ ଓସ୍ତ ଗଛ ମୂଳେ, ଏଠି ଆପଣଙ୍କର ଯୋଉ ବର ଓସ୍ତ ଗଛ ମୁଁ ଲଗେଇଛି, ଏଠି ଦେଖନ୍ତୁ, ଏଇ ବର ଓସ୍ତ ଗଛ ମୂଳେ ମୋର ହନୁମାନ ଚାଳିଶା ମୁଁ କରେ, ରାଧାକୃଷ୍ଣଙ୍କୁ ଡାକ ପକାଏ। କାହିଁକିନା ରାଧାକୃଷ୍ଣ ସ୍ୱୟଂ ହର ପାର୍ବତୀ ରାଧାକୃଷ୍ଣ ସବୁ ବର ଓସ୍ତ ଗଛ ହଉଛନ୍ତି ସକଳ ଚଲତା ଫିରତା ଭଗବାନ, ଯୋଉଟାକୁ ଆମେ ଆଣିକି ଲଗେଇଛୁ। ଏଇ ଦେଖୁନାହାନ୍ତି, ମୋ ଦୁଆର ମୁହଁରେ ଲଗେଇଛି। ଏଠି ମୁଁ ଠିଆ ହେଇକି ସବୁଦିନ ସକାଳୁ ସନ୍ଧ୍ୟାବେଳେ ଟିକେ ଠାକୁର ପୂଜା କରେ, ଧୂପ ଦୀପ ଲାଗେ। ଦେଖୁନାହାନ୍ତି, ଦେଖନ୍ତୁ, ମୋର ହନୁମାନ ଚାଳିଶା ମୋର ହଉଛି ସବୁଠାରୁ ମାନେ ପାୱାର, ତାଙ୍କରି ଭରସାରେ ଅଛି।
ତାଙ୍କରି ଭରସା।
ରହିବି କ'ଣ ଅଛି ତ? ଆପଣ ଭାବୁଥିଲେ ଯୋଉ ମୁଁ ଯୋଉ ଟୋଟାଲ ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀର ଯୋଉ ଘର ଘର ବୁଲୁଥିଲି ଚାଲି ଚାଲିକିରି, ମୋ ବଳରେ ନା, ଭୁଲି ଯାଆନ୍ତୁ। ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ହନୁମାନଙ୍କ ଶକ୍ତି ଥିଲା। ମୁଁ ଆଜି ଏବେ ମୋତେ ଡାକିଲେ ଗୋଟେ 5ଟା ବ୍ଲକ ଯାଇପାରିବି ଚଢ଼ିକି, ଧଁ ସଁ ହେଇକି ତଳେ ଓଲଟିକି ପଡ଼ିବି। ସେତେବେଳେ ହନୁମାନଙ୍କର ମୋ ପ୍ରତି ଗୋଟେ କ'ଣ ଶକ୍ତି ଆସିଥିଲା, ମୁଁ ସରେଣ୍ଡର କରୁଥିଲି, ଭଗବାନ ମୋତେ ଶକ୍ତି ପ୍ରଦାନ କରେ। ରାଧାକୃଷ୍ଣଙ୍କ ପାଖେ ଭକ୍ତି ରହିଛି, ସବୁବେଳେ ରହିଛି, ଅଛି। ତେଣୁ ଭଗବାନଙ୍କ ବିନା ପରମିଶନରେ ଗଛର ପତ୍ର ବି ହଲି ପାରିବନି, କୌଣସି ପ୍ରକାର ଭାବରେ କିଛି ହେଇପାରିବନି। ଭଗବାନ ଯାହା ବି ହଉଛି ସବୁ ଭଗବାନଙ୍କ ପରମିଶନରେ ହଉଛି।
ଯଦି ଏଥରକ ହାରି ଯାଉଛନ୍ତି ଆଉ ନେକ୍ସଟ ନିର୍ବାଚନ ପାଇଁ ବି ଇଚ୍ଛା ରଖୁଛନ୍ତି, ତାହେଲେ ପୁଣି ଥରେ ଏବେଠୁ ହିଁ ସେ 5 ବର୍ଷ ପାଇଁ ପ୍ରିପାରେସନ୍ କରିବେ ନା ନାଇଁ ସେଇଭଳି ଏଥରକ ଭଳିଆ ଆରଥରକ ବି ସେମିତି 10 ଦିନ ଆଗରୁ?
ନା ନା ନା, ଆପଣଙ୍କର 13 ବର୍ଷ ଧରି ମୁଁ ଲଢ଼େଇ କରୁଛି ପୁରୁଷ କମିଶନ ଗଠନ ପାଇଁ, 13 ବର୍ଷ ଧରି ଲଢ଼େଇ କରୁଛି। ନିର୍ବାଚନ ମଝିରେ ଗୋଟେ ଆସିଥିଲା ବନ୍ଧ, ଗୋଟେ ବନ୍ଧ ଡ୍ୟାମ୍ଟେ ଥିଲା, ସେ ଡ୍ୟାମ୍ଟାକୁ ତ ପାର ହେବାକୁ ପଡ଼ିବ, ହଁ କି ନାହିଁ? ସେ ଡ୍ୟାମ୍ଟାକୁ ଆମେ ପାର କଲୁ, ପୁରା ବନ୍ଧରେ ପହଁରା ପହଁରି କରି କୌଣସି ପ୍ରକାର ଭାବରେ ଡ୍ୟାମ୍ଟାକୁ ଆମେ ପାର କଲୁ। କୁମ୍ଭୀର ଫୁମ୍ଭୀର ସବୁ ଆସିଲେ ଯେଉଁ ମଝିରେ ଧମକ ଚମକ ଦେଲେ, ୱିଡ୍ର କର, ଇଏ କର, ସିଏ କର, ଧମକ ଚମକ ଦିଆଗଲା। ସେଇଟା ସବୁ କୁମ୍ଭୀର ମାନେ ମଝିରେ ଆସିଥିଲେ, ତାଙ୍କୁ ମଧ୍ୟ ଆଡ଼େଇଲୁ, ଭାଇ ଆମ କୋଉ ଜିତିବୁ ଯେ ଆମ ସାଙ୍ଗରେ ଆସିଛ ମାଡ଼ଗୋଡ଼ କରିବାକୁ, ସେ ସବୁ ସାଇଡ୍ ହେଇଗଲେ, ଯିଏ ଯା ବାଟରେ ଗଲେ କି ନାହିଁ? ବର୍ତ୍ତମାନ ଡ୍ୟାମ୍ କ୍ରସ୍ କରିଗଲା, ପୁଣି ଲଢ଼ି ଚାଲିଲା। ଯଦି ପୁଣି ଡ୍ୟାମ୍ ଆସିବ କି ମହାନଦୀ ଆସିବ, ପୁଣି କ୍ରସ୍ କରି ସବୁ ପ୍ରକାର ଯୋଜନା ଚାଲିବ। ଯେତେବେଳେ ଯୋଉ ବାଧାବିଘ୍ନ ଆସିବ, ଆମର କାମ ହେଉଛି ସଂଘର୍ଷ କରିବା। ଆଉ ଏତେ ଗୋଟେ ଦିନରେ ରୋମ୍ ତିଆରି ହେଇନି, ଆଉ ଗୋଟେ ଦିନରେ ଆପଣ ଭାବନ୍ତୁନି ପୁରୁଷ କମିଶନଟେ ଗଠନ ହେଇଯିବ। ସମସ୍ତ ପୁରୁଷ ଏବେ ମନେକର ଆଜି ଏବେ 2024ର ନିର୍ବାଚନ, 2024ରେ ଅନେକ ନିର୍ଯାତିତ ପୁରୁଷ ମୋତେ ଭୋଟ ଦେଇଥିବେ, ହଁ କି ନାହିଁ? 2024ରୁ 2029 ଯେଉଁ ନିର୍ବାଚନ ଆସୁଛି, ସେଠି ଅନେକ ପୁରୁଷ ମଧ୍ୟ ନିର୍ଯାତନା ପାଇବେ, ୟାପରେ ମାନେ ଭୟଙ୍କର ନିର୍ଯାତନା ହବ, କାହିଁକିନା ଲ ତ ନାହିଁ। ପୁଣି ସେଠି ଆହୁରି କିଛି ଯୋଗ ଦେବେ ମୋ ସାଙ୍ଗରେ ଆସି, ଆଖି ଆଗରେ ସାମ୍ନାରେ ନୁହେଁ, ମାନେ ଲୋକଙ୍କ ନଜରକୁ ଆସିକି ନୁହେଁ, ଲୋକଙ୍କ ଚକ୍ଷୁ ଆଡୁଆରେ ଅନେକ ନିର୍ଯାତିତ ପୁରୁଷ ପୁଣି ସୃଷ୍ଟି ହେବେ 2029 ନିର୍ବାଚନ, ସେମାନେ ମଧ୍ୟ ଆମ ସାଙ୍ଗେ ଯୋଗ ଦେଇ ଦେଇଥିବେ। ନିର୍ଯାତିତଙ୍କ ସଂଖ୍ୟା କମ୍ ନାହିଁ। ଅନେକ ଜାଗାରେ ଆପଣ ଦେଖିବେ ଯେଉଁମାନେ ଦଳରେ ଅଛନ୍ତି ମଧ୍ୟ, ଯେଉଁମାନେ ସବୁ ଦଳରେ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଆମକୁ ସମର୍ଥନ କରୁଛନ୍ତି ଭିତରେ। ଆଉ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ଆମର ଯେତିକି ଭୋଟ ଆସିଥିବ, ଯଦି 10ଟି ଭୋଟ ବି ମିଳିଥିବ, ଆପଣଙ୍କୁ କେହି ଦେଖେଇ ହେଇକି ଭୋଟ ଦେଇନଥିବେ। ଆମେ ତ ନିର୍ବାଚନ ଆମର ନୁହେଁ, ଆମର ନିର୍ବାଚନ ତ ସକ୍ସେସ୍ ଆମର ପ୍ରକ୍ରିୟା ନୁହେଁ। ଆମର ପ୍ରକ୍ରିୟାଟା ହେଉଛି ବର୍ଷକ 12 ମାସ ଆମେ ଖଟି ଚାଲିଛୁ ପୁରୁଷ କମିଶନ ଗଠନ ହଉ ବୋଲି। ପୁରୁଷ କମିଶନ ଗଠନ ହେବା ଗୋଟେ ଡିଫରେଣ୍ଟ ଜିନିଷ, ନିର୍ବାଚନକୁ ବିଜନେସ୍ କରିବା ଗୋଟେ ଅଲଗା ଜିନିଷ। ମୋ ବାପର କିଛି ନାହିଁ, ଏମିତି ବିରାଟ ବଡ଼ ମୁଁ ଲୋକ ନୁହେଁ ଯେ ନିର୍ବାଚନକୁ କାଲିଠୁ ଆରମ୍ଭ କରିବି ପ୍ରଚାର ବୁଲିବା କଥା। ଯାହା ଘରେ ନିର୍ବାଚନ ଯାହାର ବିଜନେସ୍, ତା ଦ୍ୱାରା ପ୍ରତି ଲୋକ ଖାଇବା ପିଇବା ଗାଡ଼ି ଘୋଡ଼ା ସବୁ ସେ ମେଣ୍ଟେନ୍ କରିକି ଥିବ ବର୍ଷକ 12 ମାସ। 100 ଲୋକଙ୍କୁ ଡେଲି ଗୋଟେ ତାଙ୍କ ଖର୍ଚ୍ଚା ବାର୍ଚ୍ଚା ଖାଇବା ପିଇବା ଦେଇକି ପୋଷୁଛନ୍ତି, ଖର୍ଚ୍ଚଠୁ ଆରମ୍ଭ କରି ଖାଇବା ପିଇବା ଡକଲମ ସବୁ, ତାହେଲେ ଆପଣ ନିର୍ବାଚନଟା ବେପାର ହେବ। ତେଣୁ ଆମର ଏଟା ବିଜନେସ୍ ନୁହେଁ, ଆମର ପେସା ହେଉଛି ଓକିଲାତି କରିବା, ନିଶା ହେଉଛି ସାମାଜିକ କାମରେ ଇନଭଲଭମେଣ୍ଟ ରହିବା। ଏଇଟା ଗୋଟେ ସାମାଜିକ କାମ। ଆମର ଗୋଟେ ଆମେ ପଲିଟିକ୍ସଟାକୁ ଗୋଟେ ବିଜନେସ୍ ବୋଲି ଭାବୁନୁ। ପଲିଟିକ୍ସଟାକୁ ବିଜନେସ୍ ବୋଲି ଭାବୁଥିଲେ ତ ମୁଁ ଯାଇ କୁଆଡ଼େ କ'ଣ କରନ୍ତିନି, ମୁଁ ତ ପୁଣି ଆରମ୍ଭ କରିଦେଲିଣି ମୋର କାର୍ଯ୍ୟକ୍ରମ କରିବା କଥା କଲେ ଆରମ୍ଭ ହେଲାଣି।